ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ମୁଁ ଜଣେ ଆଧ୍ୟାତ୍ମିକ ପ୍ରବକ୍ତା ଶ୍ରୀ ଗୌତମ ଭୋଇ। ଭାଗବତ ମହିମା 24 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହନ୍ତି, ଯେକୌଣସି ସ୍ଥିତି ବା ପରିସ୍ଥିତିରେ ମୁଁ ଏହି ତିନି ଜଣଙ୍କୁ କେବେ ପରିତ୍ୟାଗ କରିନଥାଏ। ତାଙ୍କ ହୃଦୟରେ ମୁଁ ସଦା ସର୍ବଦା ବସା ବାନ୍ଧିଥାଏ। ଆସନ୍ତୁ ଷ୍ଟାର୍ଟ କରିବା ଏ ତାତ୍ତ୍ୱିକ ପୂର୍ଣ୍ଣ ଭିଡ଼ିଓଟି, ସେଇ ତିନି ଜଣ କିଏ କିଏ। ଏ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଆଜ୍ଞା, ଆପଣ ଯଦିଓ ଆମର ଏ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, କରିଦିଅନ୍ତୁ ଆଜ୍ଞା। ଯଦିଓ ଆମର ଏ ଚ୍ୟାନେଲ ସହ ଆପଣ ଜଡ଼ିତ ହୋଇଯିବେ ନା, ପ୍ରତ୍ୟେକ ଦିନ ଏମିତି ଆଧ୍ୟାତ୍ମିକ ତାତ୍ତ୍ୱିକ ପୂର୍ଣ୍ଣ ଭିଡ଼ିଓ ଗୁଡ଼ିକୁ ଅତି ସହଜରେ ପାଇପାରିବେ ଆଜ୍ଞା। ତ ମହାରାଜ ଶ୍ରୀକୃଷ୍ଣ ଭଗବାନ କ'ଣ କହନ୍ତି? ଭାଗବତ ମହିମା 24 ଶ୍ଲୋକରେ କହିଛନ୍ତି, ମତ୍କଥା ବାଚକମ ନିତ୍ୟମ ମତ୍କଥା ଶ୍ରବଣମ ରତମ ମତ୍କଥା ପ୍ରୀତି ମାନସମ ନାହಂ ତ୍ୟକ୍ଷ୍ୟାମି ତ୍ୱಂ ନର। ତ ବନ୍ଧୁଗଣ, ପ୍ରଥମ ଲୋକ କିଏ? ମତ୍କଥା ବାଚକମ ନିତ୍ୟମ, ଅର୍ଥାତ୍ ମୋ କଥାକୁ ଯିଏ କୁହେ। ଲୋକେ କହନ୍ତି, ମୁଁ କ'ଣ ଜାଣିଛି, ମୁଁ କ'ଣ ବକ୍ତା ଯେ କହିପାରିବି? ନା ବନ୍ଧୁ, ଆପଣ ମଧ୍ୟ ଜାଣିଛନ୍ତି। ସତ୍ସଙ୍ଗକୁ ଯାଇ କିଛି ମାନେ ପଦିଏ କଥା ତ ହେଲେ ଶୁଣିଥିବେ। ସେଇ ପଦକ ଶୁଣି ଆସି ନିଜ ପରିବାରରେ ପୁଣି ନିଜ ସାଙ୍ଗସାଥିମାନଙ୍କ ସାମ୍ନାରେ ହେଲେ ତ ଟିକିଏ କହିପାରିବେ ଆଜ୍ଞା। ଦ୍ୱିତୀୟ ଜଣ ହେଲେ ମତ୍କଥା ଶ୍ରବଣମ ରତମ, ମୋ କଥାକୁ ଯିଏ ଶୁଣେ, ଇଚ୍ଛା ଥାଉ କି ନଥାଉ, ଆପଣଙ୍କ ଗାଁରେ କି ପାଖ ଗାଁରେ ଯଦିଓ ସତ୍ସଙ୍ଗ ହେଉଛି, ଆପଣ ଛାଡ଼ନ୍ତୁନି ଆଜ୍ଞା, ବାର ବାର ଶୁଣନ୍ତୁ। ଭାଗବତ କହନ୍ତି, ଏ ମନ ସାଧୁ ସଙ୍ଗ କର ଭବବନ୍ଧନ ହୁଅ ପାର। ଆଜ୍ଞା, ନିଜେ ଶ୍ରୀକୃଷ୍ଣ କହିଛନ୍ତି ଯେ ସତ୍ସଙ୍ଗ ବିନା ଏ ଭବବନ୍ଧନରୁ ପରିତ୍ରାଣ ପାଇବାର ଉପାୟ ଆଉ କିଛି ନାହିଁ ଆଜ୍ଞା। ଲୋକେ କହନ୍ତି, କାମ ପାଇଁ ମୁଁ ସବୁବେଳେ ବିଜି ରହୁଛି, ସତ୍ସଙ୍ଗ ଶୁଣିବାକୁ ମୋର ସମୟ କାହିଁ? ନା ବନ୍ଧୁ, ଆମ ଏ ଦେହ ପାଇଁ କି ଦିନ କି ରାତି 24 ଘଣ୍ଟା ଆମେ ଲାଗି ପଡ଼ିଛେ, ପରିଶ୍ରମ କରୁଛେ। କିନ୍ତୁ ଏ ଦେହ ଆମକୁ ଯିଏ ଦେଇଛି, ଯାହାର କୃପାରେ ଏ ଦେହ ଆମେ ପାଇଛେ, ତା ପାଇଁ 24 ଘଣ୍ଟାରୁ 4 ମିନିଟ୍ ମଧ୍ୟ ଯଦିଓ ଆମେ ସମୟ ପାଇପାରୁନୁ, ତାହେଲେ ଆମେ କ'ଣ ଈଶ୍ୱରଙ୍କର ସହ ବିଶ୍ୱାସଘାତ କରୁନି କି ବନ୍ଧୁ? ଯଦିଓ ଆମେ ସତ୍ସଙ୍ଗ ଯାଇପାରୁନୁ, ମୁଁ ମାନୁଛି, ମୋବାଇଲରେ ହେଲେ ଯେକୌଣସି ପ୍ରବକ୍ତାର ପ୍ରବଚନ 5 ମିନିଟ୍ ହେଲେ ତ ଶୁଣିପାରିବା, ବାସ୍ ସେଇଟା ବି ସତ୍ସଙ୍ଗ ହେଇଗଲା ଆଜ୍ଞା। ସତ୍ସଙ୍ଗରେ ଜ୍ଞାନ ବଢ଼େ, କର୍ମ ବାସନା ରଜ୍ଜୁ ଛିଡ଼େ ଆଜ୍ଞା। ତୃତୀୟ ଲୋକ କିଏ? ଶ୍ରୀକୃଷ୍ଣ କହିଲେ ମତ୍କଥା ପ୍ରୀତି ମନସମ, ଅର୍ଥାତ୍ ଏମିତି ବି ଲୋକ ଅଛନ୍ତି ଯିଏ କହିପାରେ ନା, ମାନେ ମୂକ ଲୋକ ଆଜ୍ଞା। ଯିଏ ଶୁଣି ବି ପାରେ ନା, ମାନେ ବଧିର ଲୋକ। ଏମାନେ କହିପାରିନଥାନ୍ତି କି ଶୁଣି ମଧ୍ୟ ପାରିନଥାନ୍ତି, ହେଲେ ମଧ୍ୟ ସେମାନଙ୍କର ଈଶ୍ୱରଙ୍କର କଥା ପ୍ରତି ଯଦିଓ ପ୍ରୀତି ଥିବ ନା, ସେମାନେ ମଧ୍ୟ ପାର ହେଇଗଲେ ଆଜ୍ଞା। ପ୍ରୀତି ବା ଜିଜ୍ଞାସା ଥିବା ଲୋକମାନଙ୍କୁ ମଧ୍ୟ ଭଗବାନ କହିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ପରିତ୍ୟାଗ କରିନଥାଏ। ଥରେ ଜଣେ ଅନ୍ଧ ଲୋକଟି ଆଜ୍ଞା ମନ୍ଦିର ଆସିଥିଲା। ଲୋକେ ତାକୁ ପରିହାସ କରି କହିଲେ, ଆରେ ଅନ୍ଧ, ତୁ କାହିଁ ମନ୍ଦିରକୁ ଆସିଛୁ? ତୁ କ'ଣ ଭଗବାନଙ୍କୁ ଦେଖିପାରିବୁ? ତାପରେ ଅନ୍ଧ ଲୋକଟି କହିଲା, ଆଜ୍ଞା ମୁଁ ସିନା ଭଗବାନଙ୍କୁ ଦେଖିପାରିବିନି, ହେଲେ ଭଗବାନ ତ ମୋତେ ଦେଖିବେ, ମୁଁ ମନ୍ଦିର ଆସିଛି ବୋଲି। ପୁଣି ଅନ୍ଧ ଲୋକଟି କହିଲା, ଆଜ୍ଞା ତା ଛଡ଼ା ଯେତେବେଳେ ତୁମେମାନେ ଭଗବାନଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଧ୍ୟାନ କରୁଛ, ଆଖି ଦୁଇଟାକୁ ବୁଜିକି ଧ୍ୟାନ କରୁଛ, କାରଣ କ'ଣ? ସେ ପରା ସମସ୍ତଙ୍କର ହୃଦୟରେ ଅଛନ୍ତି। ମୋ ହୃଦୟରେ ମୁଁ ଭଗବାନଙ୍କୁ ବେଶ ଦେଖିପାରୁଛି। ମୁଁ କଣା ବା ମୁଁ ଅନ୍ଧ ହେଲେ କ'ଣ ହେଲା, ମୋ ହୃଦୟରେ ତ ମୁଁ ଭଗବାନଙ୍କୁ ଦେଖିପାରୁଛି। ତାପରେ ଯେଉଁ ଲୋକମାନେ ଅନ୍ଧକୁ ପରିହାସ କରୁଥିଲେ ନା, ସେମାନେ ଚୁପ୍ ରହିଗଲେ ଆଜ୍ଞା। ହଁ ବନ୍ଧୁ, ଭଗବାନଙ୍କ କଥା କୁହନ୍ତୁ, ଭଗବାନଙ୍କ କଥା ଶୁଣନ୍ତୁ, ନହେଲେ ତାଙ୍କ ପ୍ରତି, ତାଙ୍କର ସତ୍ସଙ୍ଗ ପ୍ରତି ପ୍ରୀତି ଜନ୍ମାନ୍ତୁ ଆଜ୍ଞା ନିଜ ହୃଦୟରେ। ଦେଖିବେ ଆପଣଙ୍କ ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ପରିସ୍ଥିତିରେ ଭଗବାନ ନିଜେ ହିଁ ଉଦୟମାନ ହେଇକି ଆପଣଙ୍କର ସମସ୍ତ ପରିସ୍ଥିତିକୁ ବିନାଶ କରିବେ। ସମସ୍ତଙ୍କର ଦୁଃଖ, ଯେମିତି ବି ଦୁଃଖ ଆସୁ ଆପଣଙ୍କର ଜୀବନରେ, ପ୍ରତ୍ୟେକ ଦୁଃଖରେ ଭଗବାନ ନିଜେ ହିଁ ସହାୟ ହୋଇକି ଆପଣଙ୍କୁ ନିଶ୍ଚିନ୍ତ ହିସାବରେ ଦୁଃଖରୁ ମୁକ୍ତ କରିବେ ଆଜ୍ଞା। ଆସନ୍ତୁ ଏଇ ବାରବାର ଯେତେବେଳେ ଆପଣମାନେ ସତ୍ସଙ୍ଗକୁ ଆସିବେ ନା, ଆପଣଙ୍କର ଚରିତ୍ର ଧୀରେ ଧୀରେ ସୁଧରିଯିବ ଏବଂ ମାନବିକତା ମଧ୍ୟ ଧୀରେ ଧୀରେ ପ୍ରକାଶ ହୋଇଉଠିବ। ଆସନ୍ତୁ, ସେଥିପାଇଁ ପ୍ରତିଦିନ ମୋବାଇଲରେ ହେଲେ 5 ମିନିଟ୍ ସତ୍ସଙ୍ଗ ଶୁଣନ୍ତୁ, ନିଜର ଭାଗ୍ୟକୁ ନିଜେ ହିଁ ଗଢ଼ନ୍ତୁ ଆଜ୍ଞା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଓମ୍ ଶାନ୍ତି।